ତମନ୍ନା, ଭିଲେନର ଖଳନାୟିକା କି ନାୟିକାରେ ଅଭିନୟ କରିଛନ୍ତି, ଟିକେ ଦର୍ଶକଙ୍କୁ ଜଣେଇବେ କି?
ନା, ହଁ, ଭିଲେନରେ ଖଳନାୟକ ତ ବହୁତ ଅଛନ୍ତି, ଖଳନାୟିକା କିନ୍ତୁ ନାହାନ୍ତି। ମୁଁ ହେଉଛି ଭିଲେନର ନାୟିକା, ଏଇଟା ପୁରା ସ୍ପଷ୍ଟ। ବହୁତ କ୍ୟାରେକ୍ଟରର ଲାଇଫରେ ବହୁତ ସାରା ସର୍କମଷ୍ଟାନ୍ସେସ୍ ଏମିତି ଆସିଛି କି ସେ ଖାଲି କଷ୍ଟ ହିଁ ପାଇଛି ଆଉ ବହୁତ ଅତ୍ୟାଚାର ହେଇଛି, ବହୁତ ଟର୍ଚର ହେଇଛି। ତା ଛଡ଼ା ଯେତିକି ବି ଭିଲେନ୍ ଅଛନ୍ତି, ଆମ ରିଏଲ୍ ଭିଲେନ୍ ଛାଡ଼ିକି ଆଉ ଯେତିକି ଭିଲେନ୍ ଅଛନ୍ତି ସିନେମାରେ, ସମସ୍ତେ କେବେ ନା କେବେ ମୋତେ ଟର୍ଚର କରିଛନ୍ତି, ବାଡ଼େଇଛନ୍ତି। ତ ବହୁତ କଷ୍ଟ ଥିଲା ଏ କ୍ୟାରେକ୍ଟର ଲାଇଫରେ। ତାପରେ ତା ଲାଇଫ୍ ଚେଞ୍ଜ କେମିତି ହେଇଛି, କ'ଣ କ'ଣ ସେ ଝେଲିଛି ତା ଲାଇଫରେ, କ'ଣ କେମିତି କରିଛି, ସେସବୁ ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ହଲ୍କୁ ଯାଇକି ଦେଖିବାକୁ ପଡ଼ିବ। ଯେବେ ଫାଇଟ୍ ସିକ୍ୱେନ୍ସ ହୁଏ, ତାହେଲେ ଡେଫିନେଟଲି ପରସ୍ପରଙ୍କୁ, ମାନେ ଯେଉଁମାନେ ବି ଇନଭଲ୍ଭ ଥାଆନ୍ତି ଫାଇଟ୍ରେ, ତାକୁ ଟିକେ ଟିକେ ମାଇନର ଇଞ୍ଜୁରିଜ୍ ତ ନିହାତି ହୁଏ। ଆଉ ଯେହେତୁ ମୁଁ ଗୋଟେ ଝିଅ, ସବୁ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିକି ମୋ ଉପରେ ଟର୍ଚର, କିଏ ମୋତେ ବାଡ଼ଉଛି, କିଏ ପକଉଛି, କ'ଣ କରୁଛି, ତ ସେଇଟା ତ ଗୋଟେ କଷ୍ଟ ଥିଲା। ଆଣ୍ଡ ସିରିୟସଲି ଫାଇଟ୍ କରିବା ସବୁଠୁ କଷ୍ଟ। ଆମେ ମାନେ ଯେତିକି ବି ହିରୋ ମାନେ, ଭିଲେନ୍ ମାନେ ସବୁ ସିନେମାରେ ଫାଇଟ୍ କରୁଛନ୍ତି, that's the toughest part ମୁଁ ଦେଖିଛି ଏଇ ସିନେମାରେ ବି। ସମସ୍ତେ ବହୁତ କଷ୍ଟ କରିଛନ୍ତି। ତା ଛଡ଼ା ଆମେ ଗୀତ ସୁଟିଂ କରିବାକୁ ଯାଇଥିଲୁ ମନାଲି, ଆଣ୍ଡ ସେ କ୍ଲାଇମେଟ୍ରେ ଯାଇକି ସେ ଲୋକେସନରେ ସୁଟ୍ କରିବା, ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ଆଉ ମୁଭିଟା ଆମେ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟ୍ କରୁଛୁ, ସୋ ସେ ଟ୍ରାଭେଲଟା ରହିଥିଲା, but thanks to the team work, ଆମର ଟିମ୍ ଏତେ ଭଲ କି ଆମେ ଯୁଆଡ଼େ ଯାଉଛୁ, ଯଦି ବାହାରକୁ ଯାଉଛୁ, ତ ଟାଇମ୍ ଲିମିଟଟା ଥାଏ କି ନାହିଁ, ଏଇ ଭିତରେ ଆମକୁ ସୁଟ୍ଟା ସାରିବାର ଅଛି, ସିନ୍ଟା ସାରିବାର ଅଛି। Thanks to the entire team, ଏତେ ବଢ଼ିଆ ଟିମ୍ ଥିଲା, ସେଥିପାଇଁ ଆମେ ବଢ଼ିଆ ସେ ସୁଟିଂ କମ୍ପ୍ଲିଟ୍ କରିକି ଆସିପାରିଲୁ। ଆଉ ଆଉଟପୁଟ୍ ବି ବହୁତ ବଢ଼ିଆ ହେଇଛି। It's a lovely movie. ଏମିତିଆ ମେକିଂ, ଏମିତିଆ ସିନେମା ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଦେଖିନଥିବେ। ଗୀତ, ଟିଜର ଦେଖିକି ଜାଣିପାରିଥିବେ କି କେଉଁ ଭଳିଆ, କେଉଁ ଲେଭେଲର ମେକିଂ ହେଇଛି, କେତେ ହାର୍ଡ଼ୱାର୍କ କରିଛନ୍ତି ଟେକ୍ନିସିଆନ୍ ମାନେ, ଆର୍ଟିଷ୍ଟ, ଟେକ୍ନିସିଆନ୍, ଡିରେକ୍ଟର୍ସ, କୋରିଓଗ୍ରାଫର, ସମସ୍ତେ ତାଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି। ମୁଁ ଆଉ ଅରବିନ୍ଦକୁ ଆଗରୁ ବି ସ୍କ୍ରିନ୍ ସେୟାର କରିଛୁ, ଆଗରୁ ବି ଆମେ ଫିଲ୍ମ କରିଛୁ। ଆମ ଗୀତ ବି ବହୁତ ଲୋକଙ୍କୁ ବହୁତ ମନକୁ ଛୁଇଁଛି। ରଙ୍ଗୋଲି ଗୀତ ଆସିଛି, it's very hit number. ତା ଛଡ଼ା ଆମେ ଫ୍ୟାମିଲି ଫ୍ରେଣ୍ଡସ୍, ଆମେ ବହୁତ ଭଲ ସାଙ୍ଗ। ତ ଯାହା ବି ଡିସ୍କସନ୍ ହେଉଥିଲା, ଆମେ ଏକାଠି ଡିସ୍କସ୍ କରୁଥିଲୁ। ଯାହା ବି କିଛି ଭଲ ଲାଗୁନି, ତାହେଲେ ଆମେ ପରସ୍ପରଙ୍କୁ ସଜେସନ୍ ବି ଦଉଛୁ। ସେଇ ଗୋଟେ ଫ୍ରେଣ୍ଡଲି ନେଚରଟା ସବୁବେଳେ ଆମ ଭିତରେ ରହି ଆସିଛି, ଯେଉଁଟାକି ବହୁତ ହେଲ୍ପ କରେ କାମ ବେଳେ, ସୁଟିଂ ବେଳେ। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ରେସପେକ୍ଟ ବି କରୁ। ସେଥିପାଇଁ ଯଦି କିଏ ସଜେସନ୍ କରୁଛି, ତ ତାକୁ ମାନେ ଆଗକୁ ରଖାଯାଉଛି କି ନାଇଁ, ଠିକ୍ ଅଛି, ଏଇଟା ଏମିତି ରହିବ, ଏମିତି ରହିବ। ଖାଲି ଆମେ ଦୁଇ ଜଣ ନୁହଁ, ଏଣ୍ଟାୟାର ଟିମ୍, ଯେଉଁମାନେ ବି DOP, ସେ ବି ସବୁ ଜିନିଷ ବିଟ୍ ବାଇ ବିଟ୍ ସବୁ ଡିସ୍କସ୍ କରୁଛନ୍ତି, ଏ ସିନ୍ଟା ଏମିତି ରହିବ, ତ ଏଇ ସିନ୍ ପାଇଁ ମୋତେ ଏମିତି ଲୁକ୍ ଦରକାର, ମାନେ ମୁଁ ଏମିତି ସଟ୍ଟା ନେବି। So it's complete team work. ବହୁତ କଷ୍ଟ କରାହେଇଛି ପୁରା ଏଣ୍ଟାୟାର ଟିମ୍। ରିଜନ୍ ଗୋଟେ କି ଆମେ ଗୋଟେ ଭଲ ଓଡ଼ିଆ ସିନେମା, ଏଣ୍ଟରଟେନିଂ ଓଡ଼ିଆ ସିନେମା ଲୋକଙ୍କ ପାଖକୁ ନେଇକି ଆସିଛୁ, ଯେଉଁଟା ଲୋକ ଖାଲି ହଲ୍ରୁ ବାହାରି ଗଲେ ଭୁଲିଯିବେ ଏମିତି ନୁହଁ, ସବୁବେଳେ ମନେ ରଖିବେ କି yeah, this was a film ଆମେ ଦେଖିଥିଲୁ ଆଉ ଏଇଟା ହେଉଛି ଆମ ଓଡ଼ିଆ ମୁଭି। ଡିଫିକଲ୍ଟ ତ ଗୀତ ବେଳେ ବହୁତ ପ୍ରୋବ୍ଲେମ୍ ହେଇଛି। ଆମେ ଗୀତ ସୁଟ୍ କରିବାକୁ ଯେଉଁ ମନାଲି ଯାଇଥିଲୁ, ସେତେବେଳେ ଗୋଟେ ଗୀତର ସୁଟ୍ ଆମେ ପୁରା ଟପ୍ ପିକ୍ରେ କରିଥିଲୁ। ସେଠି ଅକ୍ସିଜେନ୍ ଲେଭେଲ୍ ବି ବହୁତ କମ୍ ଥିଲା, ବଡି ଡିହାଇଡ୍ରେଟ୍ ହେଇଯାଉଥିଲା, ସେଇଠି ବହୁତ ପ୍ରୋବ୍ଲେମ୍ ହେଇଥିଲା। ବହୁତ କଷ୍ଟରେ ସେଇଠି ମ୍ୟାନେଜ୍ କଲୁ। ସୁଟ୍ ବେଳେ ଖାଲି ସେ କଷ୍ଟ୍ୟୁମ୍ରେ କ୍ୟାରି କରିବା, ତାପରେ ଦେନ୍ ଦୁଇ ତିନିଟା ଜ୍ୟାକେଟ୍, ଗ୍ଲୋଭ୍ସ, ବ୍ଲାଙ୍କେଟ୍ ସବୁ ଘୋଡ଼େଇକି ଆମକୁ ରହିବାକୁ ପଡ଼ୁଥିଲା। It was that difficult because ଆମେ ରହୁଛୁ ସି ଲେଭେଲରେ, ସମୁଦ୍ର ପାଖରେ।